ପ୍ଲସ୍।
ବହୁମୁଖୀ ବିପର୍ଯ୍ୟୟ ଆଶ୍ରୟସ୍ଥଳୀଗୁଡ଼ିକରେ ମକଡ୍ରିଲ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ 35 ଗୋଟି ବହୁମୁଖୀ ବିପର୍ଯ୍ୟୟ ଆଶ୍ରୟସ୍ଥଳୀଗୁଡ଼ିକରେ ବିପର୍ଯ୍ୟୟ ପ୍ରଶମନ ବିଭାଗ ନିର୍ଦ୍ଦେଶ ମତେ ପୂର୍ବ ଧାର୍ଯ୍ୟ ତାରିଖ ଅନୁଯାୟୀ ଜୁନ୍ 19 ରବିବାର ଦିନ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକର କମିଟି ସଭ୍ୟ ସଭ୍ୟା ଓ ସ୍ଥାନୀୟ ଆଶ୍ରୟସ୍ଥଳୀର ପାର୍ଶ୍ୱବର୍ତ୍ତୀ ଜନବସତିର ଜନସାଧାରଣ ଓ ପ୍ରଶାସନିକ ଅଧିକାରୀଙ୍କ ସହଭାଗିତାରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଆଶ୍ରୟସ୍ଥଳୀର ସାତ ଗୋଟି ବିପର୍ଯ୍ୟୟ ପରିଚାଳନାକାରୀ ଦଳଗୁଡ଼ିକ ମିଳିତ ଭାବେ ମକଡ୍ରିଲରେ ଭାଗ ନେଇ ନିଜ ନିଜର ଦାୟିତ୍ୱର ପରାକାଷ୍ଠା ଦେଖାଇଥିଲେ। ବାସ୍ତବରେ ବ୍ଲକ ସ୍ତରରୁ ପ୍ରସାରିତ ସୂଚନା ମତେ ଗୋଷ୍ଠୀରେ ସତର୍କ ସୂଚନା ଜାରି କରାଯାଇ ନକଲ ଅଭ୍ୟାସ ସଦୃଶ ଦୁର୍ବଳ ଗୃହବାସୀ ଓ ରୁଗ୍ଣ ବ୍ୟକ୍ତିମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଆଶ୍ରୟ ସଞ୍ଚାଳକ ଦଳ ଆଶ୍ରୟସ୍ଥଳୀ ପରିଚାଳନା କରିଥିବା ବେଳେ ଉଦ୍ଧାରକାରୀ ଦଳ ବିପର୍ଯ୍ୟୟ ଟଳିବା ପରେ ରାସ୍ତାଘାଟ ସଫା କରି ଯାତାୟାତ ପଥ ସୁଗମତା ନେଇ ନକଲ ଅଭ୍ୟାସ କରିଛନ୍ତି। ସର୍ବୋପରି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ପ୍ରତ୍ୟେକ ଆଶ୍ରୟସ୍ଥଳୀର କମିଟିଗୁଡ଼ିକ ଜୁନ୍ଠାରୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବିପର୍ଯ୍ୟୟ ମୁକାବିଲା ନେଇ ସଜାଗ ରହିବାର ଆବଶ୍ୟକତା ରହିଛି, ଯାହା ନେଇ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଏକ ପ୍ରକାର ପ୍ରସ୍ତୁତିର ଆୟୋଜନ ହେଉଛି। ଯାହା ନେଇ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଏ ପ୍ରକାର ପ୍ରସ୍ତୁତିର ଆୟୋଜନ ହେଉଛି। ଏହିଭାବେ ବିଭିନ୍ନ ଆଶ୍ରୟସ୍ଥଳୀର ମକଡ୍ରିଲ୍ କାର୍ଯ୍ୟକ୍ରମକୁ ସ୍ଥାନୀୟ ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ସହକାରୀ ବିଡିଓ କିରଣ କୁମାର ସାମଲ, ବ୍ଲକ ସାମାଜିକ ସଂଗଠକ ତଥା ବିପର୍ଯ୍ୟୟର ବ୍ଲକ ନୋଡାଲ ଅଧିକାରୀ ସଂଗ୍ରାମ କେଶରୀ ବେଉରା ଏବଂ ବ୍ଲକର ଅନ୍ୟାନ୍ୟ ଅଧିକାରୀମାନେ ଆଶ୍ରୟସ୍ଥଳୀଗୁଡ଼ିକରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷଣ କରିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।